ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କର most selected top 30 question ରହୁଛି, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ ଓଟିଇଟି ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, କୌଣସି ଏକ ପରୀକ୍ଷଣର ବିଶ୍ୱସ୍ତତା ନିରୂପଣ ନିମନ୍ତେ କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏରେ ଦେଇଛି ପୁନଃ ପରୀକ୍ଷଣ ପଦ୍ଧତି, ନା ସମତୁଲ୍ୟ ଫର୍ମ ପଦ୍ଧତି, ନା ଅର୍ଦ୍ଧକରଣ ପଦ୍ଧତି, ନା ପରୀକ୍ଷଣ ସର୍ତ୍ତ ପଦ୍ଧତି। କୌଣସି ଏକ ପରୀକ୍ଷଣର ବିଶ୍ୱସ୍ତତା ନିରୂପଣ ନିମନ୍ତେ କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହେଁ? ତ ରାଇଟ୍ ଆନ୍ସର୍ ଏଠି ଆସିବ ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ। ପରୀକ୍ଷଣର ତିନିଟା ପଦ୍ଧତି ଆପଣମାନେ ଏଠି ଅଛି। ପୁନଃ ପରୀକ୍ଷଣ ପଦ୍ଧତି ହେଇପାରିବ, ସମତୁଲ୍ୟ ଫର୍ମ ହେଇପାରିବ, ଅର୍ଦ୍ଧକରଣ ପଦ୍ଧତି ହେଇପାରିବ, କିନ୍ତୁ ପରୀକ୍ଷଣ ସର୍ତ୍ତ ପଦ୍ଧତି ନାହିଁ। ତାହେଲେ ଡି ଅପସନ୍ ଏଠି ରାଇଟ୍ ହେବ। ତ 2 ନମ୍ବର ପ୍ରଶ୍ନ ଦେଇଛି, ମିତା ଜାଣିବାକୁ ଚାହୁଁଛି ଯେ ସେ ଏକ ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସାଧନଟି ଏଥିପାଇଁ ପ୍ରଯୁଜ୍ୟ ହେବ ବୋଲି ଭାବୁଛ? ଉପଲବ୍ଧି ପରୀକ୍ଷଣ, ନା ମନୋବୃତ୍ତି ମାନଦଣ୍ଡ, ନା ଅଭିକ୍ଷମତା ପରୀକ୍ଷଣ, ନା ଦେଇଛି ଆପଣମାନଙ୍କର ଏଠି କ'ଣ ବୁଦ୍ଧି ପରୀକ୍ଷଣ। ତ ମିତା ଜାଣିବାକୁ ଚାହୁଁଛି ଯେ ସେ ଏକ ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ। ତାମାନେ ଏଇଠି ସେ ତା'ର ଭବିଷ୍ୟତର ଜଣେ ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ କେତେ ପ୍ରଦର୍ଶନ କରିବା ତାହା ଜାଣୁଛି। ତ ଏଇଟା ହେବ ତୁମର ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଯେଉଁଟାକି ଆମେ କହୁଛନ୍ତି କ'ଣ ଅଭିକ୍ଷମତା ପରୀକ୍ଷଣ। ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ନିର୍ଦ୍ଧାରଣ ମାପକ ଜଣେ ନିର୍ଦ୍ଧାରକ ବା ପର୍ଯ୍ୟବେକ୍ଷଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରର ଅନୁକ୍ରମକୁ ଯୋଗାଇ ଦିଆଯାଇଥାଏ ଓ ପର୍ଯ୍ୟବେକ୍ଷକ ଗୋଟିଏ ଉପଯୁକ୍ତ ନମ୍ବର ଗ୍ରହଣ କରିଥାନ୍ତି? ଏଇଠି ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ? ତ ସଠିକ୍ ଉତ୍ତର ହେଇଯିବ ଏଠି ଆପଣମାନଙ୍କର ନା ସାଂଖ୍ୟିକ ନିର୍ଦ୍ଧାରଣ ମାପକ, ଯେଉଁଥିରେ କି ତୁମର ଧରାଯାଉ 1ରୁ 5 ଯାଏ ସଂଖ୍ୟା ସବୁ ଦିଆଯାଇଛି, ସେଇ ହିସାବରେ ଆମେ ମାପ କରିବା। ଏଟା ଆସିବ କ'ଣ ନା ମାନ ଦିଆଯାଇଥିବ ନା ନାହିଁ, ନିର୍ଦ୍ଦିଷ୍ଟ ନମ୍ବର ଅନୁକ୍ରମକୁ ଯୋଗାଇ ଦିଆଯାଇଥିବ। ତାହେଲେ ଏଇଟା ହେଉଛି ଆମର କ'ଣ ସାଂଖ୍ୟିକ ନିର୍ଦ୍ଧାରଣ ମାପକ। ତ 4 ନମ୍ବର ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ଅଟେ? ନା ଶିକ୍ଷଣ ଅସୁବିଧା ବିଷୟରେ ମୂଲ୍ୟାୟନ ଜାଣିବା, ନିଶ୍ଚିତ ଏଇଟା ହେଇପାରିବ। ଶିକ୍ଷଣର କୃତି ମାପିବା, ଏଇଟା ବି ହେଇପାରିବ। ତ ଶିକ୍ଷଣରେ ପ୍ରକୃତିର ସମ୍ପନ୍ନ ହୋଇଛି କି ନାହିଁ ଜାଣିବା, ଏଇଟା ବି ହେଇପାରିବ। ତାହେଲେ ସବୁ ଅପସନ୍ ହେଇପାରିବ। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ 5 ନମ୍ବର ପଚାରିଛି, ଏକ ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମର ଯୋଜନା ଏପରି ଉପାୟରେ ହେବା ଉଚିତ ଯେପରି କ'ଣ ଅଛି ଅପସନ୍ ଦେଖନ୍ତୁ। ପୁଅ ଓ ଝିଅମାନଙ୍କ ପାଇଁ ଭିନ୍ନ ପ୍ରକାର ପାଠ୍ୟକ୍ରମ ରହିବ, ଏଇଟା ଭୁଲ ହେବ। ଭିନ୍ନ ପାଠ୍ୟକ୍ରମ ରହିବନି, ସମାନ ଆସିବ। ତାହେଲେ ଏ ଅପସନ୍ କଟିଲା। ବୁଦ୍ଧିମାନ ପିଲାମାନେ ସାଧାରଣ ପିଲାଙ୍କ ସହ ମିଶିବା ପାଇଁ ଅନୁମତି ପାଉନଥିବେ, କାହିଁକି? ସମସ୍ତେ ମିଶିବେ ହେଲା। ଶୈଶବରୁ ନିଜ ପସନ୍ଦ ଅନୁଯାୟୀ ବିଷୟ ବାଛିବାର ସ୍ୱାଧୀନତା ଥିବା ଦରକାର। ତ ଏଇ ଅପସନ୍ ଆପଣମାନଙ୍କର ହେବ ନାହିଁ। ତାହେଲେ ଡି ଅପସନ୍ ଦେଖନ୍ତୁ ନା ପାଠ୍ୟକ୍ରମଟି ନମନୀୟ ଓ ଉନ୍ନତି ସହଶୈକ୍ଷିକ କାର୍ଯ୍ୟକ୍ରମକୁ ନେଇ ହୋଇଥିବ। ତ ଏଇଟା ହେଉଛି ଆମର ଗୋଟେ ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମର ଯୋଜନା ହେବା ଆବଶ୍ୟକ। ତ 6 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। ଅପସନ୍ ଏ ଦେଇଛି, ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ। ଦେଖନ୍ତୁ, ଏଇଟା ଗୋଟେ ବୈଶିଷ୍ଟ୍ୟ ହେବ କି? ଶିକ୍ଷଣଟା ସବୁ ସ୍ଥାନରେ ହେଇପାରିବ, କେବଳ ଯେ ଆମର କ'ଣ ନା ଶିକ୍ଷାନୁଷ୍ଠାନ ହେବ, ଏଇଟା ହେବନି ଆପଣମାନଙ୍କର। ତ ଏଇ ତାର ଗୋଟେ ବୈଶିଷ୍ଟ୍ୟ ନୁହଁ ବୋଲି ପଚାରିଛି, ଏଇଟା ହେବନି। କିନ୍ତୁ ବାକି ଦେଖ, ଶିକ୍ଷଣ ଏକ ସଂବ୍ୟାପକ ପ୍ରକ୍ରିୟା ଠିକ୍ ଅଛି। ଶିକ୍ଷଣ ଲକ୍ଷ୍ୟ ଅଭିମୁଖୀ ଅଟେ, ଏଇଟା ବି ଠିକ୍ ହେବ।
ଅଣଶିକ୍ଷଣ ମଧ୍ୟ ଏକ ଶିକ୍ଷଣ ପ୍ରକ୍ରିୟା, ଏ ସବୁଗୁଡ଼ିକ ହେଇପାରିବ, କିନ୍ତୁ ଏ ଅପସନ୍ଟା ରାଇଟ୍ ହେବନି ଏଠି। ତ 7 ନମ୍ବର ଦେଇଛି, WK 1970ଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣତଃ କ'ଣ? ତ WKଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣ ଭାବରେ କ'ଣ ହେଇପାରିବ? ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା, ନା ସ୍ୱାୟତ୍ତ ଓ ବିବିଧତା, ନା ଦଣ୍ଡ ଦେବା ଓ ଆଦେଶ ମାନିବା, ନା ସାମାଜିକ ଓ ବ୍ୟକ୍ତିକୈନ୍ଦ୍ରିକ? WK 1970ଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣଟା କ'ଣ? ଏଇଟା ହେଉଛି ଆପଣମାନଙ୍କର କ'ଣ ନା ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା। ଏ ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ 8 ନମ୍ବର ପ୍ରଶ୍ନ ପଚାରିଛି, କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଓ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାଏ? କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳର ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରିବ ଏବଂ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିବ? 4ରୁ 5 ବର୍ଷ, ନା 5ରୁ 8 ବର୍ଷ, ନା 11ରୁ 12 ବର୍ଷ, ନା 15ରୁ 16 ବର୍ଷ? ତ ସଠିକ୍ ଉତ୍ତର ଏଠି ଆସିବ ଆପଣମାନଙ୍କର, ଏଇଟା ହେଉଛି ବେସିକାଲି ପ୍ରାକ୍ କୈଶୋର ଅବସ୍ଥାରେ ହୋଇଥାଏ। ତ ଯେଉଁ ବୟସଟା ହେଉଛି ଆପଣମାନଙ୍କର କେତେ? 11-12 ବର୍ଷ ବୟସରେ। ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି କୈଶୋର ଅବସ୍ଥାରେ ଏକ ସାମାଜିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ? କେଉଁଟା କୈଶୋର ଅବସ୍ଥାରେ ଏକ ସାମାଜିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ? ଭୟ, ଲାଜ, ବୟସ୍କମାନଙ୍କ ପରି ବ୍ୟବହାର, ନା ଚଞ୍ଚଳତା, ନା କଳ୍ପନା କରିବା? ତ କୈଶୋର ଅବସ୍ଥା କଥା ଦେଇଛି, କଳ୍ପନା ଆସିବନି, ଏଇଟା ବାଲ୍ୟ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥାରେ ଆସିଥାଏ। ତ ଭୟ ଲାଜ ବି ରହିବନି, ତ ବୟସ୍କମାନଙ୍କ ପରି ବ୍ୟବହାର ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି 10 ନମ୍ବରରେ, ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବରେ ମାପି ପାରୁଥିବା ପରୀକ୍ଷଣର ଗୁଣକୁ କ'ଣ କୁହାଯିବ? ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଆଉ ନିର୍ଭୁଲ ଭାବରେ ମାପି ପାରୁଥିବା ପରୀକ୍ଷଣ ଗୁଣକୁ କ'ଣ କହିବା? ବୈଧତା, ନା ବିଶ୍ୱସନୀୟତା, ନା ବସ୍ତୁନିଷ୍ଠତା, ନା ଲକ୍ଷ୍ୟ କୈନ୍ଦ୍ରିକ? ତ 10 ନମ୍ବର ଆପଣମାନଙ୍କର ସଠିକ୍ ଉତ୍ତର ଆସିବ କ'ଣ? ଦେଖନ୍ତୁ, ସର୍ବଦା ସମାନ ଆଉ ନିର୍ଭୁଲ ଭାବରେ ମାପିପାରିବ, ଏଇଟା ହେଉଛି ବିଶ୍ୱସନୀୟତା, ରିଲାଏବିଲିଟି। ତ ପରବର୍ତ୍ତୀ ପ୍ରଶ୍ନ ଅଛି 11 ନମ୍ବରରେ, କେଉଁଟି ପାଠ୍ୟକ୍ରମରେ ଏକ ପ୍ରକାର ନୁହେଁ? କେଉଁଟା ପାଠ୍ୟକ୍ରମରେ ଏକ ପ୍ରକାର ନୁହେଁ ବୋଲି ପଚାରିଛି। ଦେଖନ୍ତୁ, ଶିଶୁ କୈନ୍ଦ୍ରିକ ରହିବ, ଅଞ୍ଚଳ ଭିତ୍ତିକ ରହିବ, ଅଭିଜ୍ଞତା ଭିତ୍ତିକ ରହିବ, କର୍ମ କୈନ୍ଦ୍ରିକଟା ନାହିଁ। ତ ଡି ଅପସନ୍ଟି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ ପରିସଂଖ୍ୟାନମୂଳକ ପ୍ରଣାଳୀ ଉପଯୋଗୀ ଅଟେ? ତ ଯେତେବେଳେ କ'ଣ ହେବ ନା ସାଧାରଣ ହୋଇଥିବ ବା ପାଖାପାଖି ହେଇଥିବ, ସେଇଟା ହେଉଛି ହାରାହାରି ବିଚ୍ୟୁତି। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଓ ପ୍ରକୃତି ବୟସକୁ ନେଇ ଅଙ୍କିତ ଲେଖଚିତ୍ରର ଆକାର କିପରି ହେବ? ଜନ୍ମରୁ କୈଶୋର ଅବସ୍ଥାରେ ମଧ୍ୟରେ ବୌଦ୍ଧିକ ବିକାଶ ଓ ପ୍ରକୃତି ବୟସକୁ ନେଇ ଅଙ୍କିତ ଲେଖଚିତ୍ରର ଆକାର ଏସ୍ ଆକୃତିର ରହିବ। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସର୍ବେକ୍ଷଣରେ ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିବା ପାଇଁ କେଉଁ ମାପନୀ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ଏଠି ଆସିବ ଆପଣମାନଙ୍କର କ'ଣ? 14 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ନାମାଙ୍କ ବ୍ୟବହାର କରାଯାଏ। ତ 15 ନମ୍ବର ପ୍ରଶ୍ନ ପଚାରିଛି, ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ପ୍ରତିଯୋଗିତାମୂଳକ ମନୋବୃତ୍ତି, ନା ପରୀକ୍ଷଣର ପ୍ରବୃତ୍ତି, ନା ସ୍ମରଣ ଶକ୍ତି, ନା ଶୃଙ୍ଖଳିତ ପ୍ରକୃତି? ତ ରାଇଟ୍ ଆନ୍ସର୍ ଏଠି ଆସିବ ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ପ୍ରତିଯୋଗିତାମୂଳକ ମନୋବୃତ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, ହାବିଂହର୍ଷ୍ଟଙ୍କ ଅନୁଯାୟୀ ନିମ୍ନୋକ୍ତ କେଉଁଟି କୈଶୋରର ବିକାଶଜନିତ କାର୍ଯ୍ୟ ନୁହେଁ? ତ 16 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ଦେଖନ୍ତୁ। ହାବିଂହର୍ଷ୍ଟଙ୍କ ଅନୁଯାୟୀ ନିମ୍ନୋକ୍ତ କେଉଁଟି କୈଶୋରର ବିକାଶଜନିତ କାର୍ଯ୍ୟ ନୁହେଁ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଡି, ଲିଙ୍ଗ ବିବିଧତା ଶିକ୍ଷଣ। ତ 17 ନମ୍ବର ଦେଇଛି, କାହା ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? କାହା ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା। ରବୀନ୍ଦ୍ରନାଥ ଠାକୁର ନା ମହାତ୍ମା ଗାନ୍ଧୀ ନା ଶ୍ରୀ ଅରବିନ୍ଦ ନା ପତଞ୍ଜଳି? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର କ'ଣ? ଶ୍ରୀ ଅରବିନ୍ଦ। ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। ପ୍ରତିଭାବାନ ଶିଶୁମାନଙ୍କ ଶିକ୍ଷକମାନଙ୍କର କେତେ ନିର୍ଦ୍ଦିଷ୍ଟ ଗୁଣାବଳୀ ଆବଶ୍ୟକ? ସେଗୁଡ଼ିକ ମଧ୍ୟରୁ ଜ୍ଞାନ ସନ୍ଦିଷ୍ଣୁ ହେବା ଦରକାର, ନା ସେମାନଙ୍କର ବିବିଧ ଆଗ୍ରହ ନଥାଏ, ନା ଅସାଧାରଣ ଓ ବିଭିନ୍ନ ପ୍ରକାର ପ୍ରଶ୍ନାବଳୀ ଗୁଡ଼ିକୁ ଗ୍ରହଣ କରିବା ନିମନ୍ତେ ଅନିଚ୍ଛୁକ, ନା ସୁଶୃଙ୍ଖଳିତ ନୁହନ୍ତି। ତ 18 ନମ୍ବର ଦେଖନ୍ତୁ, ଏଇ ଯେଉଁ ଦେଇଛି ସୁଶୃଙ୍ଖଳିତ ନୁହନ୍ତି, ପ୍ରତିଭାବାନ ଶିଶୁମାନଙ୍କ ଶିକ୍ଷକମାନଙ୍କର କେତେ ନିର୍ଦ୍ଦିଷ୍ଟ ଗୁଣାବଳୀ ଆବଶ୍ୟକ ଥିବ, ଏଇଟା ଭୁଲ ଅଛି। ସୁଶୃଙ୍ଖଳିତ ନୁହନ୍ତି ଭୁଲ ହେବ। ଅନିଚ୍ଛୁକ ଦେଇଛି, ଏଇଟା ବି ଭୁଲ ଅଛି। ଆଗ୍ରହ ନଥାଏ ଦେଇଛି, ତିନିଟା ନେଗେଟିଭ୍ ଅଛି। ତାହେଲେ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବେ? ତ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ଯେଉଁ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବେ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି କ'ଣ ଆସିବ ଦେଖନ୍ତୁ। ସ୍ୱତନ୍ତ୍ର ଆବଶ୍ୟକତା ନା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ। ତ ଏଇଟା ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି ରାଇଟ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ ସାଧାରଣ କେତେ? 60ରୁ 70 ନା 70ରୁ 90 ନା 90ରୁ 100 ନା 100ରୁ 120? ପଛୁଆ, ଅପ୍ରଖର, ତା ମାନେ ଏଠି 100ରୁ 120 ପ୍ରଥମେ କଟିଯିବ। ତ ତାହେଲେ 90ରୁ 100 ମଧ୍ୟ ସାଧାରଣ ପିଲାମାନଙ୍କର ହେବନି। ତ ପଛୁଆ ଅଛନ୍ତି ମାନେ ଏଇଟା 70ରୁ 90 ଭିତରେ ଥିବ। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବା, ନା ଶିଶୁ କୈନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା, ନା ଘୋଷା ବିଦ୍ୟାକୁ ଉତ୍ସାହିତ କରିବା, ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାକୁ ଗ୍ରହଣ କରିବା? ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା, ତା ମାନେ ଏଠି କ'ଣ ହେବ ଦେଖନ୍ତୁ। ଶିକ୍ଷକ କୈନ୍ଦ୍ରିକ ହେବନି, ଘୋଷା ବିଦ୍ୟାକୁ ଉତ୍ସାହିତ କରିବାନି କି ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବାନି। ତ ଶିଶୁ କୈନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ? କେନ୍ଦ୍ରୀୟ ପାଠ୍ୟକ୍ରମର ଗୋଟେ ଉପାଦାନ ନୁହେଁ ବୋଲି ପଚାରିଛି। ଦେଖନ୍ତୁ, ସାମ୍ବିଧାନିକ କର୍ତ୍ତବ୍ୟବୋଧ ରହିବ, ବୈଜ୍ଞାନିକ ମନୋଭାବ ରହିବ, ପରିବେଶ ସୁରକ୍ଷା ରହିବ, କିନ୍ତୁ ବିଦେଶର ସାଂସ୍କୃତିକ ପରମ୍ପରା ଅଧ୍ୟୟନ ଏଇଟା ଏକ ତାର ଉପାଦାନ ନୁହେଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ? ତ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ, ତ ସ୍ଲାଇଡ୍ ପ୍ରୋଜେକ୍ଟରଟା ହେଉଛି ପ୍ରକ୍ଷେପିତ, ଓଭରହେଡ଼୍ ପ୍ରୋଜେକ୍ଟରଟା ହେଲା, ଆଉ ଏପିଡୋସ୍କୋପଟା ରହିବ, କିନ୍ତୁ କଳାପଟାଟା ହେବନି। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? କ୍ୱେଶ୍ଚନ୍ ନମ୍ବର 24ରେ ପଚାରିଛି, ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? ଘଟଣାବଳୀ ବିବରଣୀ ପଦ୍ଧତି, ନା ପରୀକ୍ଷା ପୁନଃ ପରୀକ୍ଷଣ ପଦ୍ଧତି, ନା ଅର୍ଦ୍ଧକରଣ ପଦ୍ଧତି, ନା କୌଣସିଟି ନୁହେଁ? ତ ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? ତ ରାଇଟ୍ ଆନ୍ସର୍ ଆସିବ ଏଠି ଅପସନ୍ ନମ୍ବର ସି, ଅର୍ଦ୍ଧକରଣ ପଦ୍ଧତି ଦ୍ୱାରା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ ଅଟେ? ଦେଖନ୍ତୁ, ଠିକ୍ ଭାବରେ ସଂଖ୍ୟାକୁ ପଢ଼ି ନ ପାରିବା, 6କୁ 9 ଏବଂ 3କୁ 8 ପଢ଼ିବା। ପଚାରିଛି କେଉଁଟା ଶିକ୍ଷଣ ଅସମର୍ଥ। ଏଇଟା ଦେଖନ୍ତୁ, ଓଲଟା ଅକ୍ଷର, ବିକୁ ଡି, ପିକୁ କ୍ୟୁ, ଏସବୁ ପଢ଼ିବା। ମାନେ ଏଇଟା ଦେଖନ୍ତୁ, ମାନେ ଶିଶୁର ଅସମର୍ଥ, ସେ 6କୁ 9 ପଢ଼ୁଛି, 3କୁ 8 ପଢ଼ୁଛି, ବିକୁ ଡି ପଢ଼ୁଛି, ଏଟା ସବୁ ଗୁଡ଼ିକ ରହିବ ନା ନାହିଁ? ଏମିତି ଅକ୍ଷର ସଂଯୋଗକୁ ମାନେ ଦେଖନ୍ତୁ, ୱାଣ୍ଟକୁ what, ହ୍ୱାଟ୍କୁ what, ତ ଏସବୁ ରହିବ। ତାହେଲେ ଡି ଅପସନ୍ ଏଠି ରାଇଟ୍ ହେବ, ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆବେଗ ସୃଷ୍ଟିର କାରଣ କ'ଣ? ତ ଆବେଗ ଯେଉଁ ଆମ ସୃଷ୍ଟି ହେଉଛି, ଆବେଗ ଗୁଡ଼ିକ ରହୁଛି ଆମର ଯେମିତି ଭୟ, କ୍ରୋଧ, ରାଗ, ରୁଷା, ଈର୍ଷା, ଏଇଟା ସବୁ ସୃଷ୍ଟି ହେବାର କାରଣ କ'ଣ? ଏଇଟା ଅଭ୍ୟାସ ନା ସହଜାତ ପ୍ରବୃତ୍ତି ନା ଶାରୀରିକ ବିକାଶ ନା ଧାରଣାର ଅବତାରଣା? ଯେଉଁ ଆବେଗ ସୃଷ୍ଟି ହେଉଛି ଆମର, ଆବେଗ ହେଉଛି ସକାରାତ୍ମକ ଅଛି, ନକାରାତ୍ମକ ଅଛି।
ତ ଭୟ, କ୍ରୋଧ, ସ୍ନେହ, ଏ ତିନିଟା ହେଲା ଆମର ହେଉଛି ମୌଳିକ ଆବେଗ। ମୌଳିକ ଆବେଗ ଯଦି ପରୀକ୍ଷାରେ ଆସିବ କ'ଣ? ଭୟ, କ୍ରୋଧ, ସ୍ନେହ, ଏସବୁ ହେଉଛି ଆମର ମୌଳିକ ଆବେଗ। ସେମିତି ସ୍ନେହ, ଭଲ ପାଇବା, ପ୍ରେମ, ଏସବୁ ହେଉଛି ସକାରାତ୍ମକ ଆବେଗରେ ଅଛି। ତ ଆବେଗ ସୃଷ୍ଟି ହେଉଛି କ'ଣ ପାଇଁ ନା ଆବେଗଟା ହେଉଛି ଆମର ଗୋଟେ ସହଜାତ ପ୍ରବୃତ୍ତି। ଆବେଗଟା ହେଉଛି ଆମର କ'ଣ ନା ଗୋଟେ ସହଜାତ ପ୍ରବୃତ୍ତି। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜୀବକୋଷ ଗୁଡ଼ିକର ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓ ଓଜନ ବୃଦ୍ଧିକୁ ବୁଝାଇଥାଏ। ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ସୂଚାଇଥାଏ। ଏହି ଉକ୍ତିଟି କିଏ କହିଥିଲେ? ଜୀବକୋଷ ଗୁଡ଼ିକର ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓଜନ ବୃଦ୍ଧିକୁ ବୁଝାଏ, ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ସୂଚାଇଥାଏ। ଏ ଉକ୍ତିଟି କିଏ କହିଥିଲେ? ହଲକ୍ ନା ଫ୍ରାଙ୍କ ନା କ୍ରୋ ଏବଂ କ୍ରୋ ନା ଆଲପୋର୍ଟ? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଫ୍ରାଙ୍କ କହିଥିଲେ କଥାଟା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଠି ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ? ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ। ଶିକ୍ଷାର୍ଥୀମାନେ ନିଜେ ବା ନିଜ ନିମନ୍ତେ ଜ୍ଞାନ ସଂଗଠନ କରିଥାନ୍ତି। ତ ଏଇ ଅପସନ୍ଟା ଠିକ୍ ହେବ ନା ନାହିଁ? ଶିକ୍ଷଣ ଏକ ଜ୍ଞାନ ସଂଗଠନ ପ୍ରକ୍ରିୟା, ଏଇଟା ବି ଠିକ୍ ଅଛି, ନିୟମ ଅଛି ତାର। ଶିକ୍ଷଣ ଏକ ସାମାଜିକ କ୍ରିୟା କାର୍ଯ୍ୟ, ଏଇଟା ବି ଠିକ୍ ଅଛି। କିନ୍ତୁ ଶିକ୍ଷକ ଶ୍ରେଣୀ କକ୍ଷରେ କୌଣସି ସମସ୍ୟାର ସମାଧାନ ଉପନୀତ ହେବା ନିମନ୍ତେ ଚେଷ୍ଟା କରନ୍ତି। କେବଳ ଶ୍ରେଣୀ କକ୍ଷରେ ହେବନି ତ ବାହାର ପରିବେଶରେ ମଧ୍ୟ ହେଇପାରିବ। ତ ଏଇଟା ଜ୍ଞାନ ସଂଗଠନ ସହିତ ଜଡ଼ିତ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କୈଶୋର ଅବସ୍ଥାରେ ଗୋଟିଏ ପିଲାର ମୁଣ୍ଡର ଆକାର ପ୍ରାୟ କେତେ? ତ କୈଶୋର ଅବସ୍ଥାରେ ଗୋଟେ ପିଲାର ମୁଣ୍ଡର ଆକାର ପ୍ରାୟ କେତେ ହେଇଥିବ? ତ ଶରୀରର 1 ବିଭକ୍ତ 8 ଅଂଶ। ଯଦି ଆପଣମାନଙ୍କର ଓଜନ ଯେତିକି ରହୁଛି, ତାର 8 ଭାଗରୁ ଗୋଟେ ଭାଗ। ତ 1 ବିଭକ୍ତ 8, ଶରୀରର 1 ବିଭକ୍ତ 8 ଅଂଶ। ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାଙ୍କେତିକ ଶିକ୍ଷଣକୁ ସାଧାରଣରେ ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ କହିବା? କରଣବାଦୀ ଅନୁବନ୍ଧନ ନା ଶାସ୍ତ୍ରୀୟ ଅନୁବନ୍ଧନ ନା ଶିକ୍ଷଣ ଶୃଙ୍ଖଳ ନା ଶାବ୍ଦିକ ସହଯୋଗ ଶିକ୍ଷଣ? ତ ସାଙ୍କେତିକ ଶିକ୍ଷଣକୁ ସାଧାରଣତଃ ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ କହିବା? ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ଆପଣମାନଙ୍କର? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଆପଣମାନଙ୍କର? ଦେଖନ୍ତୁ, ଏଠି ଯେଉଁ ସାଙ୍କେତିକ ଶିକ୍ଷଣ ରହିଛି, ଅନ୍ୟ ଅର୍ଥରେ ଆମେ କ'ଣ କହୁଛନ୍ତି? ତ ଏଇଟା ଆମେ ବ୍ୟାଖ୍ୟା କଲେ ଦେଖିବା ଆସ। ତ ରବର୍ଟ ଗ୍ୟାନିଙ୍କ ମତରେ ଶିକ୍ଷଣ ସୋପାନାବଳୀ, ଯେଉଁଟା ଆମେ କହୁଛନ୍ତି ହାଇରାର୍କି ଅଫ୍ ଲର୍ଣ୍ଣିଂ, ତ ସାଙ୍କେତିକ ଶିକ୍ଷଣ ବା ସିଗ୍ନାଲ ଲର୍ଣ୍ଣିଂ ହେଉଛି ପ୍ରଥମ ବା ସବୁଠାରୁ ନିମ୍ନ ସ୍ତରର ଶିକ୍ଷଣ। ଏହା ମନୋବୈଜ୍ଞାନିକ ୟୁହାନ ପାଭଲଙ୍କ ଶାସ୍ତ୍ରୀୟ ଅନୁବନ୍ଧନ, ଯେଉଁଟା ଆମେ କହୁଛନ୍ତି କ୍ଲାସିକାଲ କଣ୍ଡିସନ ତତ୍ତ୍ୱ ସହ ଜଡ଼ିତ। କାହିଁକି ଦେଖନ୍ତୁ ନା, ଶାସ୍ତ୍ରୀୟ ଅନୁବନ୍ଧ ତତ୍ତ୍ୱଟା ହେଉଛି ଆମର କ'ଣ ନା ଏକ ନିର୍ଦ୍ଦିଷ୍ଟ ସଂକେତ ଦ୍ୱାରା ପ୍ରତିକ୍ରିୟା ସୃଷ୍ଟି କରିବା। ତ ଏଇଟା ହେଉଛି ଆପଣମାନଙ୍କର କ'ଣ ଆସିବ? ବି ଅପସନ୍ ଏଠି ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।